ଅଯୋଧ୍ୟା ପରେ ଜ୍ଞାନବ୍ୟାପୀ। ବାରାଣାସୀ ଜ୍ଞାନବ୍ୟାପୀ ମାମଲାରେ ବଡ଼ ରାୟ। ପୂଜା କରିବାକୁ ହିନ୍ଦୁ ପକ୍ଷଙ୍କୁ ବାରାଣାସୀ କୋର୍ଟଙ୍କ ଅନୁମତି। ସପ୍ତାହେ ଭିତରେ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ବଢ଼ିଲା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗିରଫ ଭୟ। ରାଞ୍ଚି ବାସଭବନରେ ଭିତରେ ପଶିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ଜମି ଦୁର୍ନୀତି ମାମଲାରେ ପଚରାଉଚରା। ସେପଟେ କେଜରିୱାଲଙ୍କୁ ପଞ୍ଚମ ଥର ନୋଟିସ୍। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇର କଟକଣା। ଆଉ ଗ୍ରାହକ ଯୋଡ଼ି ପାରିବେନି ପେଟିଏମ୍। ଫେବୃଆରୀ 29 ପରଠୁ ହେବନି ଟଙ୍କା ଜମା ଓ ଉଠାଣ। ନିୟମ ଉଲ୍ଲଂଘନ କରୁଥିବାରୁ ଆରବିଆଇର କଡ଼ା କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ ଦନ୍ତେୱାଡ଼ାରୁ ମାଓବାଦୀଙ୍କର ବଡ଼ ବଙ୍କର। ହମାସ ଆତଙ୍କୀଙ୍କ ଭଳି ମାଟି ତଳେ ସୁଡ଼ଙ୍ଗ ଏବଂ ବଙ୍କର କରିଛନ୍ତି ଲାଲ ବାହିନୀ। ସର୍ଚ୍ଚ ଅପରେସନ ବେଳେ ଠାବ କଲା ପୋଲିସ। ସେପଟେ ଆସିଲା ଗତକାଲି ମାଓ ହମଲା ବେଳର ଡ୍ରୋନ୍ ଭିଜୁଆଲ। ଆସନ୍ତା 6 ତାରିଖରେ ଓଡ଼ିଶା ଆସିବେ ସାଂସଦ ରାହୁଲ ଗାନ୍ଧୀ। ତିନୋଟି ସାଂଗଠନିକ ଜିଲ୍ଲାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ। ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। 6 ତାରିଖ ସନ୍ଧ୍ୟାରେ ବୀରମିତ୍ରପୁରରେ କରାଯିବ ସ୍ୱାଗତ। ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ଆପାର୍ଟମେଣ୍ଟ। ପାହାଳ ଥାନା କଲ୍ୟାଣୀ ହ୍ୱାଇଟ୍ସରୁ ସିରିଜ ଲୁଟ୍। ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ତିନି ଫ୍ଲାଟ୍ରୁ ଲୁଟି ନେଲେ ଦୁର୍ବୃତ୍ତ। 30 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା ଲୁଟ୍। ସେପଟେ ପଟିଆ ରୟାଲ ଗାର୍ଡେନର ଦୁଇ ଡୁପ୍ଲେକ୍ସରୁ ବି କଳାକନା ବୁଲାଇଲେ ଲୁଟେରା। ନୂଆ ସଂସଦ ଭବନରେ ପ୍ରଥମ ବଜେଟ୍ ଅଧିବେଶନ। ଅଭିଭାଷଣ ରାଷ୍ଟ୍ରପତି କହିଲେ, ବିଶ୍ୱର ଶ୍ରେଷ୍ଠ ପଞ୍ଚମ ଅର୍ଥ ବ୍ୟବସ୍ଥାରେ ରହିଛି ଭାରତ। ପୂରଣ ହୋଇଛି ରାମ ମନ୍ଦିର ଆକାଂକ୍ଷା। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ଐତିହାସିକ। ଏବଂ ବଜେଟ୍ ଅଧିବେଶନ ପୂର୍ବରୁ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଟାର୍ଗେଟ। ଗୃହରେ ହଟ୍ଟଗୋଳ କରୁଥିବା ସାଂସଦଙ୍କୁ ସମାଲୋଚନା। ଗତ 10 ବର୍ଷରେ କଣ କରିଛନ୍ତି ଆତ୍ମସମୀକ୍ଷା ପାଇଁ ପରାମର୍ଶ। କହିଲେ, ଚଳିତ ଅଧିବେଶନ ସେମାନଙ୍କ ପାଇଁ ପଶ୍ଚାତାପର ଅବସର।